Welcome back to our new vlog. ତ ଏବେ ଟାଇମ୍ ହେଇଗଲାଣି 9ଟା। ତାରିଣୀ ଏବେ ପୁରା ଜୋରଦାରରେ ସ୍କୁଲ ବାହାରିଛି ଯିବ ବୋଲି। ଏତେ ଦିନ ପରେ ଆଜି ସ୍କୁଲ ଯାଉଛି। ପୁରା ଛୁଟିକୁ ସେ ମସ୍ତ ଏନ୍ଜୟ କରିଛି। ଗଲି ହାରି ଗଲି ହାରି, ତାକୁ ପଛେ ପଛେ ଆମେ ଯିବା। ତ ତାରିଣୀ ଏବେ ସ୍କୁଲ ଯାଉଛି। ଦେଖିନି ମୋ ମାସ୍କଟା କେମିତି ଦେଖାଯାଉଛି। ଧୀରେ ଧୀରେ ଯା, ଧକ୍କା କରିଦେବ ନହେଲେ ବୋଉକୁ। ତ ଗଲା ହାରି ସେ ଏବେ ସ୍କୁଲ। ଏବେ ବ୍ରସ୍ କରିସାରିଲାଣି। ବୋଉ ଯାଉଛି ପାଣି ଆଣି। ସେଠି ରହିଲା ଆମ ଜଟି ଆଉ ଝୁନ। କେମିତି ଲୋହା ହେଇଗଲା ଇସି।
ଏଇ ଦାନ୍ତ ଛେଲଉଥିଲା ଯେତେବେଳେ ଘା ହେଇଗଲା, ସେ ଚାମ୍ପି ନେଲା, ଜଣା ପଡ଼ିଲାନି।
କେତେ ବ୍ଲଡ଼ ବାହାରୁଛି। ତ ଏଠି ଏବେ ମୁଁ ମୋ ଡ୍ୟୁଟିରେ ଲାଗି ସାରିଲିଣି। କାଲି ଯେଉଁ କାମ କଥା କହିଥିଲି ସେ କାମ। ସେ ଉପର ତାଜାରେ ଶୁଖୁଛି, ମାନେ କ'ଣ ଶୁଖୁଆ। ଆଉ ଏଠି ମୁଁ ବସିଛି। ଏଠି କୁକୁଡ଼ାଙ୍କୁ ବି ଛାଡ଼ିଛି, ସେମାନେ ଏଠି ଚରୁଛନ୍ତି। ଆଉ ଝିଅ ଗାଧେଇକି ଆସିସାରିଲାଣି। ଦେଖି, ତୋର ବ୍ଲଡ଼ ବହିବା କମ୍ ହେଲା ନା ହେଇନି?
ହୁଁ, ହେଇଗଲାଣି।
ମୋତେ ଲାଇଟ୍ ଦେଖାଯାଉନି। ରହ, ବ୍ୟାକ୍। ଭଲ ହେଇଗଲାଣି। ତ ହେଇଠି ଏରା ସବୁ ଡ୍ରେସ୍ ଶୁଖୁଛି। ସେ ଗାଧେଇକି ଆସିସାରିଲାଣି। ଆଉ ହେ ଉପରେ ତାଜାରେ ଶୁଖୁଛି ଶୁଖୁଆ। ଆଉ ଏଠି ରହିଲେ ମୋ କୁକୁଡ଼ମାନେ ଚରୁଛନ୍ତି, ତାଙ୍କୁ ଖାଇବାକୁ ଦେଇଛି। ଏବେ ମୁଁ ଖାଇବି ରୁଟି ଆଉ ଗୋଟେ ଆରିସା ପିଠା। ଆଉ ଗୋଟେ ମୋ ପାଣି ବୋତଲ ଏମିତି ଛିଣ୍ଡେଇକି ଆରିସା ପିଠାରୁ ଏଡ଼ିକି ପିସ୍ଟେ ଦେଇକି ଏମିତି ରୁଟି ସାଙ୍ଗରେ ଖାଇବି। ମୁଁ କୁକୁଡ଼ାଙ୍କୁ ଖାଇବାକୁ ଦେଇଛି ଆଉ ବାହାରକୁ ବାହାର କଲି। ବାପା ଯାଇଛନ୍ତି ହାଟକୁ। ଏଠି ମୁଁ ଜଗିଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୋ ଝିଅ କହିଛି ଫେସ୍ ୱାସ୍ ଆଣିକି ଦେଲେ ଲଗେଇଲେ, ତାପରେ ସେ ଜଗିବ, ମୁଁ ଯିବି ଗାଧେଇ। ତ ବୋଉ ଏଠି ଏବେ ଶୁଖୁଆ ଜଗିଛି, ମୁଁ ଯାଉଛି ଖାଇବା ପାଇଁ। ଝିଅ ଏଠି ତାର ଖରାରେ ବସିକି ଖାଉଛି। ଏଠି ଏତକ ବାସନ କୁସନ ପଡ଼ିଛି, ମଜା ହେବ। ସେରା ବି ପଡ଼ିଛି, ମଜା ହେବ। ଚୁଲିରେ ଭାତ ପାଣି ବସିଛି। ଏଇଠି ଖରାରେ ଖାଉଛି। କେମିତି ଲାଗୁଛି ଖରାରେ ଖାଉଛୁ? କ'ଣ ଲାଗି ଖାଉଛୁ?
କାନ୍ଦିଆ।
କାନ୍ଦିଆ ଲାଗି ଖାଉଛୁ? କେମିତି ଲାଗୁଛି ଖରାରେ ଖାଉଛୁ ବୋଲେ?
ବଢ଼ିଆ ଲାଗୁଛି।
ତ ଏବେ ମୁଁ ବି ଯାଉଛି ଖାଇବି, କାହିଁକିନା କୁକୁଡ଼ାମାନଙ୍କୁ ଜଗିବାର ଅଛି। ଏସବୁ କାମ ସାରି ସାରିଲା ପରେ ବାପା ମାଛ ବି ଆଣିଛନ୍ତି, ଶୁଖା ହେବ ଚୁଲିରେ, ଶୁଖା କରା। ତ ତାପରେ ସିଏ ତାର ସେଠି ଜଗିବ, ମୁଁ ଯିବି ଗାଧେଇକି ଆସିବି। ତା ଭିତରେ ମୁଁ ଖାଇବି ଦେଇଥାଏ ଯୋଡ଼େ, ନହେଲେ ଭୋକ ଲାଗିବ। ତ ରୋଷେଇ ଟାଇମ୍ ହେଇଯିବ 2ଟା ଖଣ୍ଡେ, ସେଇଥିପାଇଁ। ତ ଏବେ ମୁଁ ଯାଉଛି ଖାଇଦେବି ପଖାଳ ଭାତକୁ କାନ୍ଧିଆ ମନ୍ଥା। ଏବେ ମୁଁ ଖାଇକି ଆସିସାରିଲିଣି। ଏଠୁ ବୋଉ ଗଲାଣି ହାରି, ସେ ରୋଷେଇ ବନେଇବ ବୋଲି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ କୁକୁଡ଼ାମାନେ କେମିତି ଶୋଇଛନ୍ତି। ମୁଁ ତାଙ୍କୁ ଖାଇବାକୁ ଦେଇ ସାରିଲିଣି। ତ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, କାହିଁକିନା ମାନେ ସୂର୍ଯ୍ୟ କିରଣଟା ପଡ଼ୁଛି ବୋଲି ଜଣାପଡ଼ୁନି। ତ ଦେଖନ୍ତୁ, ସେଇଟା ଶୋଇଛି ଗୋଟେ। ଆଉ ସବୁ ଶୋଇଥିଲେ, ଏଇନା ଉଠି ପଡ଼ିଲେ। ଟିକେ ସାଉଣ୍ଡ ହେଲେ ଉଠି ପଡ଼ୁଛନ୍ତି। ସବୁ ଠିଆ ହେଇକି ଅଳସ ଭାଙ୍ଗୁଛନ୍ତି। ସିଏ ବି ଶୋଇଲା, ଏ ବି ଶୋଇଲା। ଏମିତି ଖାଇସାରିଲେଣି, ସବୁ ଶୋଉଛନ୍ତି। ସେ ତା ବେକ ଉପରେ, ସେ ତା ପିଠି ଉପରେ ତା ମୁଣ୍ଡକୁ ଦେଇକି ଶୋଇଛି। ସବୁ ଗୁଡ଼ାକ ଶୋଇପଡ଼ିଲେଣି, ଆଉ ଦୁଇଟା ଠିଆ ହେଇଛନ୍ତି, ସେମାନେ ବି ଶୋଇପଡ଼ିବେ। ଟିକେ ଖଡ଼ଖଡ଼ ହେଲେ ସବୁ ଉଠି ପଡ଼ୁଛନ୍ତି। ଶୋଇପଡ଼ନ୍ତୁ ସେମାନେ। ମୁଁ ଏଠି ଜଗିଛି। ଏଠି ଶୁଖୁଆ ଶୁଖୁଛି, ଆହୁରି ମାଛ ବାପା ଆଣିଛନ୍ତି, ସେଟା ସବୁ ଶୁଖେଇବାକୁ ପଡ଼ିବ। ଏବେ ମୋ ମୁହଁରେ ମୁଁ ଫେସ୍ ୱାଶ୍ ଲଗେଇଛି। କୁକୁଡ଼ାମାନେ ତାଙ୍କର ଗଡ଼ୁଛନ୍ତି। ବାପା ଏଇତକ ମାଛ ଆଣିଛନ୍ତି, ଏଇଟା ଶୁଖା ହେବ ଚୁଲିରେ, ଏବେ ଶୁଖୁଆ କରାହେବ। ତ ଏଇତକ ହେଉଛି ଆମର ଶୁଖୁଆ, ଏଇଠି ଖରାରେ ଶୁଖା ହେଇଛି। ବିଲେଇ ଖାଇଦେବ ବୋଲି ଛାତ ଉପରୁ ଆସିକି ମୁଁ ଜଗିଛି ତଳେ ଏଠି। ତ ଏଇଟା ବଡ଼ ଶୁଖୁଆ, ଏଇଟା ଛୋଟ ଶୁଖୁଆ, ଏଇଟା ତାଠୁ ଟିକେ ବଡ଼ ଶୁଖୁଆ। ଏତିକି ଅଛି। ତ ମୁଁ ନିଶାଣିରେ ଚଢ଼ିକି ଉପରକୁ ଆସିଥିଲି। ଏଟା ସବୁ ନଡ଼ିଆ ତେଲକୁ ଖରାରେ ରଖିଛି, ତରଳିଲେ ଲଗେଇବି ବୋଲି। ବୋଉ ଏବେ ଭାତ ଗାଳିବ। ମୋତେ କହୁଛି ତୋରାଣୀର ଗାଈଙ୍କୁ ନେଇକି ଦେଖେଇଦେବୁ ବୋଲି। ସେ ଭାତ ଗାଳି ସାରା ପେଜ ବାହାରିଲେ ଝୁନ ଚଟିଙ୍କୁ ନେଇକି ଦେଖେଇବି, ତୋରାଣୀ ପିଇବେ। ତ ଏଠି ମୋ କୁକୁଡ଼ାକୁ ମୁଁ ଏମିତି ଧରିଛି। ଏଟା ହେଉଛି କାଳୁ ନା କାଳୁ କାଳୁ ନା ନା। ସେ ତଳକୁ ଯିବ ବୋଲି ହେଉଛି, ତାକୁ ଏବେ ମୁଁ ଛାଡ଼ିଦେବି ଭିତରେ।
ତ ଏବେ ଟାଇମ୍ ହେଇଗଲାଣି 12ଟା 15। ଏପର୍ଯ୍ୟନ୍ତ ବି ମୁଁ ଗାଧେଇନି। ଯିଏ ଯେଉଁ ଝିଅର କାମ ସରିଗଲାଠୁ ସିଏ ଏଠିକି ଆସିଲା ପରେ ତାପରେ ମୁଁ ଯିବି ଗାଧେଇ। ସେଠି ଠିଆ ହେଇଛି, ତାର କାମ ସରିଲେ ସେ ଆସିବ, ଏଠି ଜଗିବ, ତାପରେ ମୁଁ ଯିବି ଗାଧେଇ। ନହେଲେ ଯଦି ଗୋଟେ ମିନିଟ୍ ଛାଡ଼ିକି ଯିବ। କୁକୁର ବିଲେଇ ବହୁତ ବୁଲୁଛନ୍ତି। ମୋ ଫୋନ୍ ଏବେ ଚାର୍ଜ ନାହିଁ, ମୁଁ ଝିଅକୁ ଦେବି ଫୋନ୍ ଚାର୍ଜ ବସିବା ପାଇଁ। ତ ଚାର୍ଜ ହେଇସାରିଲା ପରେ ଟିକେ ନାକୁ ଚାର୍ଜ ହେଇଯିବ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ମୁଁ ଗାଧେଇକି ଆସିସାରିଲିଣି। ଟାଇମ୍ ହେଲାଣି 2ଟା। ତାରିଣୀ ଏବେ ଜଷ୍ଟ ସ୍କୁଲରୁ ଆସିକି ଏମିତି ପେଟେଇକି ପଡ଼ିଛି, କହିଲା ମୋ ପେଟ ଟାଣୁଛି। ସୋନାଲି ଖାଇକି ଯାଇଛି ବାସନ ମାଜି, ସିଏ ଶୁଖୁଆ ଜଗିଲେ। ଆମେ ବାପା, ମୁଁ, ଝିଅ ଖାଇବୁ। ବୋଉର ଆଜି ସୋମବାର, ସେ ଅରୁଆ ଖାଇବ। ଅରୁଆ ନୁହଁ, ଚୁଡ଼ା ଚକଟା ଖାଇବ। ତାରିଣୀ, ତାରିଣୀ, ଡ୍ରେସ୍ ଚେଞ୍ଜ କର, ଖାଇବା। ଆଜି ତମ ସ୍କୁଲରେ କେତେ ପିଲା ଆସିଥିଲେ? କ'ଣ ପଢ଼ା ହେଲା? ହୁଁ ହୁଁ ହଉ, ଉଠୁ ଉଠୁ, ଖାଇବା। ତ ତାରିଣୀ ତା ଡ୍ରେସ୍ ଚେଞ୍ଜ କରିସାରିଲାଣି। ବୋଉ ରୋଷେଇ ଘର ସଫା କରୁଛି। ମୁଁ ସମସ୍ତଙ୍କ ପାଇଁ ଭାତ ବାଢ଼ି ଦେଇଛି। ବାପା ଏପଟେ ଖାଉଛନ୍ତି। ତ ଏବେ ମୁଁ ଯାଉଛି ଲଞ୍ଚ କରିବି। ଟାଇମ୍ ହେଲାଣି 2ଟା 20। ତ ମୁଁ ଯାଉଛି ଖାଇବି। ଆଜି ଖାଇବା କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆମେ ଖାଇ ପିଇକି ମୁଁ କୁକୁଡ଼ାମାନଙ୍କୁ ଭର୍ତ୍ତି କରିଦେଇଥିଲି ତାଙ୍କ ଜାଗାରେ। ତାଙ୍କୁ ଭର୍ତ୍ତି କରିଦେଇକି ଶୁଖୁଆକୁ ସବୁ ପିମ୍ପୁଡ଼ି ହେଇଯାଇଥିଲେ, ଝାଡ଼ିକି ସବୁ ରଖିଦେଇଛି। କାଲି ଫେର ଆଉ ଥରେ ଶୁଖା ହେବ। ଏଇନା 3-4 ଦିନ ବୋଧେ ଶୁଖା ହେବ। ମୋର 3-4 ଦିନ ଡ୍ୟୁଟି ହେଉଛି ଏଇଟା। ସବୁଦିନ ମୋତେ ଖରାରେ ଶୁଖେଇବାକୁ ପଡ଼ିବ। ତ ଆମେ ଛାତ ଉପରକୁ ଆସିଥିଲୁ ଟିକେ ଜଷ୍ଟ ସର୍ଟ ଭିଡ଼ିଓ ବନେଇବା ପାଇଁ। ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ସର୍ଟ ଭିଡ଼ିଓ ବନେଇ ସାରିଲୁଣି। ଆଉ ଏବେ ସନ୍ଧ୍ୟା ଦିଆ ବେଳ ହେଲାଣି। ଝିଅ ଡାକୁଛି ତଳେ ରୋଷେଇ କରିବା ପାଇଁ। ତ ଆମେ ଏବେ ଯିବୁ। ରାତିରେ ଆଜି ହେବ କୋବି ତରକାରୀ। ମୁଁ ବନେଇବି ଏବେ କୋବି ତରକାରୀ ଆଉ ରୁଟି ହେବ। ରୁଟି ପଛରେ କରିବୁ, ଦେଖାଯାଉ, ଘରକୁ ଗଲା ପରେ ଜଣାପଡ଼ିବ କୋବି ତରକାରୀଟା ମୁଁ କରୁଛି ନା ବୋଉ କରୁଛି। ତ ବୋଉ କରିବନି କେବେ ବି, ମୁଁ ହିଁ କରିବି। ବାପା ଶୁଖୁଆକୁ ଶୁଖେଇ ଦେଲେ, କାହିଁକିନା ଶୁଖା ହେଇନଥିଲା। ତ ଚାଲନ୍ତୁ ତଳକୁ ଯିବା ଭାରି। ସନ୍ଧ୍ୟା ହେଲାଣି, କାକର ପଡ଼ିଲାଣି, ଯିବା ତରକାରୀ କରିବା, ମାନେ କୋବି ତରକାରୀ। ଆସନ୍ତୁ। ତାରୁ, ତମ ପେଟ ଭଲ ହେଲାଣି? ଗଛୁଲୁ ସେ ପଥରକୁ ପଥର ଘଷିକି ନିଆଁ ବାହାର କରିବା ପାଇଁ ଚେଷ୍ଟା କରୁଛି, ହେଲେ ସେ ହେଇପାରୁନି। ଓହୋ, ହଉ, ଆମେ ଏବେ ଯିବା ତରକାରୀ ବନେଇବା। ଆସନ୍ତୁ। ଏବେ ବୋଉ, ମୁଁ, ଝିଅ ସବୁ ବାହାରେ ଅଛୁ, କାହିଁକିନା ଚୁଲିରେ ବସିଛି ତରକାରୀ। ଆଜି ବନଉଛି ମୁଁ କୋବି ତରକାରୀ। ବୋଉ ଏଠି ବସିଛି,
କାଠଟା ଇଆଡ଼େ ପେଲି ଦେବି ହଇଡ଼ାରା ଘରକୁ ଧରିବୁ।
ଝିଅ ଏଠି ବସିଛି। ତରକାରୀ ଭଲ ଭାବରେ କଷି ସାରିଲିଣି, ଖାଲି ପାଣି ଦେଇକି ଟିକେ ଫୁଟେଇବି।
ଆରେ ଘୋରାବେ ଆଉ ଟିକେ ହେଇଯାଉ।
ହେଇଗଲା ତରକାରୀ। ତ ୟାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା, ଟିକେ ପାଣି ଦେବା।
ଏତିକି ଏରା ସେଇଦିନ।
ଫୁଟିଗଲେ ବାହାରିବ। ଆଉ ଆମେ କୋବି ତରକାରୀ ବନେଇ ସାରିଲୁଣି। ମୁଁ ଏବେ କୋବି ତରକାରୀ ଟିକେ ଟେଷ୍ଟ କରୁଛି କେମିତି ହେଇଛି। ଏଇଠି ରୁମ୍ରେ ରଖାହେଇଛି କୋବି, ମାନେ କୋବି ତରକାରୀ କରାହେଇକି। ଏଇଟା ହେଉଛି ବୋତି ଗୁଡ଼ାକ ଯେଉଁଟା ଥିଲା ବୁଧବାର ଦିନ, ମାନେ କାଲି ଗଲେ ପରଦିନ ଏରା ଆମ୍ବିଳ ହେବ। ବୋଉ ଏରାକୁ ଟିକେ କଡ଼େଇରେ ଆଉ ଟିକେ ପକେଇଦେଲା ଖଡ଼ଖଡ଼ି ଆଗେ। ତ କୋବି ତରକାରୀ ଏଇଟା ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ହେଇଛି। ଆଉ ବହୁତ ବଢ଼ିଆ ଲାଗିବ। ତାରିଣୀ ଏଠି ବସିକି ପାଠ ପଢ଼ୁଛି। ବାପା ବୋଉ ଏପଟେ ରୁମ୍ରେ ଟିକେ ଶୋଇଛନ୍ତି। ଆଉ ଝିଅ ଏଠି ରୁଟି ବେଲୁଛି। ଏବେ ଟାଇମ୍ ହେଲାଣି 7ଟା 34 ଟାଇମ୍ ହେଲାଣି। ତ ମୁଁ ଏବେ ଯାଉଛି ରୁଟି ବନେଇବି, କାହିଁକିନା ବାପା କହୁଛନ୍ତି ଜଲ୍ଦି ଜଲ୍ଦି ବନେଇ ଦିଅ, ଶୀତ ହେଉଛି ବୋଲି ଖାଇବେ। ତ ମୁଁ ଏବେ ଯାଉଛି ରୁଟି ବନେଇବି। ତ ଆପଣଙ୍କ ସାଙ୍ଗରେ ଦେଖା ହେବି ଆଉ ଟିକେ ଗଲେ ରୁଟି ବନେଇ ସାରି, କାହିଁକିନା ବାପା ଖାଇବେ ବୋଲି କହିଲେଣି। ଏବେ ଟାଇମ୍ ହେଇଗଲାଣି 8ଟା 5। ଏଠି ମୁଁ ବନଉଛି ରୁଟି। ଏତିକି ରୁଟି କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଏଇ ଦୁଇ ତିନି ପଟ ଅଛି, ବନେଇଦେଲେ ବାପାଙ୍କୁ ଡାକିବି, ବୋଉକୁ ଡାକିବି। ସେ ଶୋଇଛନ୍ତି, ଉଠିଲେ ଖାଇବେ। ତ ଏଠି ମୋ ପାଖରେ ଖଟ ଅଛି। ତ ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି ମୋତେ କହିବେ, କାହିଁକିନା ଆମ ଆଡ଼େ ବହୁତ ଜୋରରେ ଶୀତ ହେଉଛି। ତ ମୋ ବାପା ବୋଉଙ୍କୁ ଉଠେଇକି ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ହିଁ ଦେଖା ହେବି, ଆଉ ମଝିରେ କିଛି କହିପାରିବିନି ମୁଁ।
ଖାଇଲିଣି, ସମସ୍ତେ ଖାଇସାରିଲେଣି, କୁକୁଡ଼ାମାନଙ୍କୁ ଖାଇବାକୁ ଦେଇସାରିଲିଣି, ବାହାର ସବୁ କାମ ଛିଣ୍ଡେଇ ଛାଣ୍ଡିକି ଆସିସାରିଲିଣି। ଏବେ ଟାଇମ୍ ହେଲାଣି 9ଟା 25। ଦେଖନ୍ତୁ, ଏପଟ ରୁମ୍ରେ କେହି ବି ନାହାନ୍ତି, ସବୁ ସେପଟ ରୁମ୍ରେ କ'ଣ ଦେଖୁଛନ୍ତି? ସିରିଏଲ୍ ଦେଖୁଛନ୍ତି ବାପାଙ୍କ ଫୋନ୍। ଆପଣଙ୍କୁ ଟିକେ ଧୀରେ ଧୀରେ ଯାଇକି ଦେଖେଇ ଦେଉଛି, ହେଲା? ଆସନ୍ତୁ, କ'ଣ କରୁଛନ୍ତି ସେମାନେ ଦେଖିବା। ହ୍ୟାଲୋ, ଟର୍ଚ୍ଚଟା ଦେଉନୁ, ତା ବସେଇବି। ତ ଆପଣମାନଙ୍କୁ ମୁଁ ଦେଖେଇଲି ନା ସେମାନେ କେମିତି ସେପଟ ରୁମ୍ରେ ସିରିଏଲ୍ ଦେଖୁଛନ୍ତି, ତାରା ତାରିଣୀ ଦେଖୁଛନ୍ତି ନା କ'ଣ। ତ ମୁଁ ଏବେ ଯାଉଛି, ମୋ ନାନୀ ଫୋନ୍ କରିଛି, ମୁଁ ତା ସାଙ୍ଗରେ କଥା ହେଇସାରେ। ମୁଁ ଭିଡ଼ିଓ ବନାଉଥିଲି, ସେ ଫୋନ୍ କଲା, ମୁଁ ତା ଫୋନ୍ କାଟିଦେଲି। ତ ମୁଁ ଏବେ ତା ପାଖକୁ ନିହାତି ଭାବରେ ଫୋନ୍ କରିବି। ତ ମୁଁ ତା ସାଙ୍ଗରେ ଫୋନ୍ କରି କଥା ହେଇସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଓକେ। ତ ଏବେ ଦୁଇ ଜଣ ଯାକ ଫୋନ୍ ଦେଖିକି ଆସିଲେ। ଆଦିବାସୀ। ତ ଇଏ ବି ଆସିଲାଣି ଫୋନ୍ ଦେଖିକି ଶୋଇଛି। ତ ଫ୍ରେଣ୍ଡସ୍, ସେମାନେ ଦୁଇ ଜଣ ଯାକ ଫୋନ୍ ଦେଖି ଆସିସାରିଲେଣି। ମୁଁ ଏବେ ଜଷ୍ଟ ନାନୀ ସାଙ୍ଗରେ କଥା ହେଇକି ଫୋନ୍ ରଖିଲି। ଏବେ ଟାଇମ୍ ହେଲାଣି 10ଟା। ତ କାଲି ଆଉ ପରଦିନ ମୋର 2 ଦିନ ଡ୍ୟୁଟି ହେଉଛି ଶୁଖୁଆ ଶୁଖେଇବା। ଖରାରେ ନ ଶୁଖେଇଲେ, ଯଦି ନିଆଁରେ ପକେଇବୁ ତାହେଲେ ସେଟା ସବୁ ପାଉଁଶ ହେଇଯିବ। ଖରାରେ ଶୁଖେଇଲେ ପାଣିଟା ଟାଣି ନେବ ଖରା, ମାନେ ହାର୍ଡ଼ ହେଇଯିବ, ଭଲ ଭାବରେ ଶୁଖିଯିବ ସୂର୍ଯ୍ୟ କିରଣରେ। ଓ କାଲି ବି ସେଇ ସେମ୍, ବାହାରେ କୁକୁର ବିଲେଇକୁ ଜଗ। ତ ଆଉ କିଛି କହିବିନି, କାହିଁକିନା ମୋତେ ବହୁତ ଜୋରରେ ନିଦ ଲାଗିଲାଣି। ଦିନ ସାରା ଆଜି ବହୁତ କିଛି କାମ କରିଛି, ଟାୟାର୍ଡ଼ ଲାଗୁଛି। ତ ଯାଉଛି ଏବେ ଶୋଇବି। 10ଟା ଟାଇମ୍ ହେଇଛି। ଆମ ଗାଁରେ ଜଣଙ୍କର ଭଗବତ ବହି ପଢ଼ୁଛନ୍ତି। ଆମେ ଖାଇ ପିଇକି ସମସ୍ତେ ଶୋଇଲେଣି। ବାପା ତାଙ୍କର ସେପଟେ ସିରିଏଲ୍ ଦେଖୁଛନ୍ତି। ତ ଆପଣମାନେ ରାତିରେ କ'ଣ ଡିନର୍ କଲେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କହିବାକୁ କେବେ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ପହଞ୍ଚିବ। ତ ଲାଇକ୍ ବି କରିଦେବେ, ସେୟାର ବି କରିଦେବେ। Good night, bye bye. Taru and ସେ ଚାରୁ ଶୋଇଂ ଶୋଇଂ କଲେଣି। ଏବେ ଯାଉଛି ଶୋଇବି। ବାଏ।
ହୁଁ।